କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ଟାଙ୍ଗୀ ଥାନାସ୍ଥିତ ଜାତୀୟ ରାଜପଥ 16 ନମ୍ବର ନିର୍ଗୁଣ୍ଡି ଛକଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ, ଏସ୍ସିଇପିଏଲ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ନାୟକ, ସମାଜସେବୀ ପ୍ରଭାତ ଜେନା ଯମ ଭାବରେ ଯୋଗଦାନ କରି ସଡ଼କ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଯମ, ଚିତ୍ରଗୁପ୍ତ ଅଭିନୟ ମାଧ୍ୟମରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କୁ ସୂଚନା ପତ୍ରିକା ବଣ୍ଟନ କରି ସଚେତନ କରାଇବା ସହିତ ସଡ଼କ ସୁରକ୍ଷା ନିୟମ ପାଳନ କରିଥିବା ବ୍ୟକ୍ତିମାନଙ୍କୁ ଚକଲେଟ, ଡଟ୍ ପେନ୍ ଦେଇ ଉତ୍ସାହିତ କରିଥିଲେ। ଯୁବ ପରିଷଦର ସମ୍ପାଦକ ନାରାୟଣ ବିଶ୍ୱାଳଙ୍କ ସମେତ ଟାଙ୍ଗୀ ଥାନା ଏବଂ ଏସ୍ସିପିଏଲ୍ର କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ।
ମୋ ନାଁ ସୌମ୍ୟଶ୍ରୀ ସ୍ୱାଇଁ।
କ'ଣ କହିବେ?
ଏଠି ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମେ ଏଠି ଲୋକମାନଙ୍କୁ ସଡ଼କ ସଚେତନତା ସୂଚନା ଦେବା ପାଇଁ ଆସିଛୁ। ଲୋକମାନେ ଯେଉଁ ନିଜ ଜୀବନକୁ କେୟାରଲେସ୍ ହେଇକି ବିନା ହେଲମେଟ୍ ପିନ୍ଧି, ବିନା ସିଟ୍ ବେଲ୍ଟ ବାନ୍ଧି, ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଏହା ଫଳରେ କେତେ ଧନ ଜୀବନ ନଷ୍ଟ ହେଉଛି। ମାନେ ଶହ ଶହ ଜୀବନ, ଦିନ ପ୍ରତି ଶହ ଶହ ଜୀବନ ନଷ୍ଟ ହେଇଯାଉଛି। ଆମେ ସେମାନଙ୍କୁ ଏହା ସତର୍କ ସୂଚନା ଦେବା ପାଇଁ ଆସିଛୁ।
ବିଷ୍ଣୁ ପ୍ରସାଦ ରାଉତ, ଆଦିଶକ୍ତି ଯୁବ ପରିଷଦ, ଅଲାରପୁର। ଆଜି ଆମର ଆଦିଶକ୍ତି ଯୁବ ପରିଷଦ ତରଫରୁ ଗୋଟେ ରୋଡ଼ ସେଫ୍ଟି ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି। ପ୍ରତିବର୍ଷ ମଧ୍ୟ କରାଯାଏ। ଏଥିରେ ଆମର ଯେଉଁ ବାଇକ୍ ଚାଳକ ହୁଅନ୍ତୁ, କାର୍ ଚାଳକ ହୁଅନ୍ତୁ, ସେଫ୍ଟି ବେଲ୍ଟ ବାନ୍ଧୁନାହାନ୍ତି କିମ୍ବା ବିନା ହେଲମେଟ୍ରେ ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ସଚେତନତା କରାଯାଉଛି।
ଆଜି ଆମର ଆଦିଶକ୍ତି ଯୁବ ପରିଷଦ ତରଫରୁ ଆମର ରୋଡ଼ ସେଫ୍ଟିକି ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମରେ ଆମର ସବୁ ସଦସ୍ୟ ଭାଇମାନେ ଆମକୁ ଏଇଟା କରୁଛନ୍ତି। ମୁଁ ସେଇଠି ଯମ ଅଭିନୟ ଗୋଟେ କରୁଛି ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧି ଘରକୁ ସୁରକ୍ଷିତ ଯାଆନ୍ତୁ।
ସସ୍ମିତା ଦାସ, ସାମାଜିକ କର୍ମୀ, ବରିଷ୍ଠ ଉପଦେଷ୍ଟା, ଆଦିଶକ୍ତି ଯୁବ ପରିଷଦ। ଆଜି ଆମେ ଆଦିଶକ୍ତି ଯୁବ ପରିଷଦ ତରଫରୁ ଗୋଟେ ସଡ଼କ ସୁରକ୍ଷା ସଚେତନତା ଶିବିର ଏଠାରେ ଅନୁଷ୍ଠିତ କରୁଛୁ। ଆମେ ଯେଉଁ ରାସ୍ତାରେ ଯାଉଥିବା ଗାଡ଼ି, ଯେଉଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି, ତାହା କିପରି ହ୍ରାସ ପାଇବ, ଆମେ ନିଜେ ସଚେତନତା ହେବା, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା।
ନାରାୟଣ ବିଶ୍ୱାଳ, ଆଦିଶକ୍ତି ଯୁବ ପରିଷଦର ସମ୍ପାଦକ।
କ'ଣ କହିବେ ରୋଡ଼?
ପ୍ରତିବର୍ଷ ଆମେ ଏମିତି ରୋଡ଼ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରୁ। ଏହି ପରିପ୍ରେକ୍ଷୀରେ 2024ରେ ଆଜି ଆମର ଏଇ ସଡ଼କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଟାଙ୍ଗୀ ଥାନା ଅଧିକାରୀ ଏବଂ ଏସ୍ଜିପିଏଲ୍ କର୍ମଚାରୀମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ପ୍ରଦାନ କରୁଛନ୍ତି। ଯେଉଁମାନେ ପଥଚାରୀମାନେ ରାସ୍ତାରେ ଯାଉଛନ୍ତି, ଆଜି ସେମାନେ କିଏ ହେଲମେଟ୍ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ସଚେତନ କରୁଛୁ।
ନା, ଅଭିଳାଷ ଚନ୍ଦ୍ର ସାହୁ, ଆଦିଶକ୍ତି ଯୁବ ପରିଷଦର ସଦସ୍ୟ।
କ'ଣ କହିବେ ରୋଡ଼?
ଆଜି ଆମର ରୋଡ଼ ସୁରକ୍ଷା ପାଇଁ ଆଦିଶକ୍ତି ଯୁବ ପରିଷଦ ତରଫରୁ ସଂକଳ୍ପ ନିଆହେଇଛି। ତେଣୁ ଆମ ଆଦିଶକ୍ତି ଯୁବ ପରିଷଦର ସମସ୍ତ ସଦସ୍ୟ, ପରାମର୍ଶଦାତା, ସଭାପତି, ସମ୍ପାଦକ, ସ୍କୁଲ ପିଲା ଆଉ ଯୁବସାଥୀମାନଙ୍କୁ ଧରି ଆମେ NH 5, NH 16 SAPL gate ନିକଟରେ ଆସିକିରି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଲୋକମାନଙ୍କୁ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।